ଆପଣ ମୋଟାପାକୁ ନେଇକି ଚିନ୍ତିତ କି? ଏ ଭିଡ଼ିଓଟି ଖାସ୍ ଆପଣଙ୍କ ପାଇଁ। ଗୋଟିଏ ମାତ୍ର ଚମତ୍କାରୀ ପାଣି ଦ୍ୱାରା ଆପଣ ବି କରିପାରିବେ ମୋ ଭଳି ଓଜନ କମ୍। ଆଜ୍ଞା ହଁ, ଗୋଟିଏ ଚମତ୍କାରୀ ପାଣି। ଆଜି ଯାଏ ଆମେମାନେ ରୋଷେଇ ଘରେ ବ୍ୟବହାର କରି ଆସିଛୁ ଜିରା, ତରକାରୀ ପତ୍ର ଛୁଙ୍କ କରିବାରେ କିମ୍ବା ତରକାରୀରେ ଜିରା ଲଙ୍କା ଗୁଣ୍ଡ କି ଖାଲି ଜିରା ଗୁଣ୍ଡ କରିକି ତା'ର ସ୍ୱାଦ ବଢ଼େଇବାରେ। ଏବେ ଏଇ ଜିରାକୁ ବ୍ୟବହାର କରିକି ଆମେ ଓଜନ ମଧ୍ୟ କମ୍ କରିପାରିବା। ଆସନ୍ତୁ ଜାଣିବା କିପରି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ଥିତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟିପ୍ସ ଆଣ୍ଡ ଟ୍ରିକ୍ସକୁ, ଯେଉଁଥିରେ କି ଆପଣମାନଙ୍କୁ ମିଳିବ health and fitness related tips। ଏହା ସହିତ ଆପଣମାନଙ୍କୁ ମିଳିବ ୱେଟ୍ ଲସ୍ ଟେଷ୍ଟି ରେସିପିଜ୍, ଆଉ ଏହା ସହିତ କିଚେନ୍ ଟିପ୍ସ ଅଛି, ଯେଉଁଥିରେ ରୋଷେଇ ଘରେ କାମ ହୋଇପାରିବ ବହୁତ ସହଜରେ, ବ୍ୟୁଟି ଟିପ୍ସ, ଯାହାଦ୍ୱାରା ଆପଣ ଆପଣଙ୍କ କେଶ ତ୍ୱଚାର ଯତ୍ନ ନେଇପାରିବେ। ଏବେ ଆସନ୍ତୁ ବନେଇବା ଏ ଚମତ୍କାରୀ ପାଣି। ଦେଖିନେବା ଏଥିରେ ସାମଗ୍ରୀ: ପାଣି, ଜିରା, ଲେମ୍ବୁ ଆଉ ଅଦା। ଲେମ୍ବୁ ଭିଟାମିନ୍ ସିରେ ଭରପୁର, ଆମ ଚର୍ବି ତରଳାଇବାରେ ବହୁତ ସାହାଯ୍ୟ କରେ। ଅଦାରେ ଅଛି ଆଣ୍ଟିଅକ୍ସିଡେଣ୍ଟ, ଯେଉଁଟା ଆମର ବ୍ଲଡ଼ କୋଲେଷ୍ଟ୍ରଲ୍ ଠିକ୍ କରେ। ଆଉ ଜିରା ୱେଟ୍ ଲସ୍ ପ୍ରମୋଟ୍ କରେ, ଡାଇଜେଷ୍ଟିଭ୍ ସିଷ୍ଟମକୁ ଠିକ୍ କରେ। କେମିତି ବନେଇବା ଆସନ୍ତୁ ଦେଖିନେବା। ଗୋଟେ ଗ୍ଲାସ୍ ପାଣିରେ ଆପଣ ଗୋଟେ ଚାମଚ ଜିରା, ଗୋଟେ ଟେବଲ୍ ସ୍ପୁନ୍ ଜିରାକୁ ରାତି ସାରା ସୋକ୍ କରିକି ଓଭରନାଇଟ୍ ରଖିଦିଅନ୍ତୁ। ତା ପରଦିନ ସେ ଜିରା ପାଣିକୁ ଗୋଟେ ପ୍ୟାନ୍ରେ ନେଇକି ଭଲ ଭାବରେ ଫୁଟେଇ ଦିଅନ୍ତୁ। ଭଲ ଭାବରେ ଫୁଟେଇକି ଆପଣ ଗୋଟେ ଗ୍ଲାସ୍ ପାଣିରେ ଗୋଟେ ଚାମଚ ଜିରା ପକାଇଥିବେ, ଆଉ ସେ ଗୋଟେ ଗ୍ଲାସ୍ ପାଣିକୁ ଫୁଟେଇ ଫୁଟେଇକି ସେଟାକୁ ଆମକୁ ହାଫ୍ ଗ୍ଲାସ୍ କରିବା ପାଇଁ ପଡ଼ିବ। ଆଜ୍ଞା, ହାଫ୍ ଗ୍ଲାସ୍ ହେଇସାରିଲା ପରେ ତାପରେ ଆମେ ସେଥିରେ ବାକି ଇନଗ୍ରେଡ଼ିଏଣ୍ଟ ମିଶାଇବା। ଏ ପାଣି ଫୁଟୁଥିବା ସମୟରେ ଆପଣଙ୍କୁ କିଛି ଜିରାର ଔଷଧୀୟ ଗୁଣ ବିଷୟରେ କହୁଛି। ଏ ଜିରାରେ ଆପଣଙ୍କର ଯଦି ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଅଛି, ଆପଣ ଖାଲି ଜିରା ଖାଇଲେ ବି ସେଇଟା ଠିକ୍ କରିପାରିବେ। ଆଉ ତାପରେ ଏଥିରେ ଆପଣଙ୍କର ଇମ୍ୟୁନିଟି ବଢ଼ାଏ, ଏଥିରେ ମେଟାବଲିଜିମ୍ ବଢ଼ାଏ, ଚର୍ବି ତରଳେଇବାରେ ବହୁତ ହେଲ୍ପ କରେ, ଆଉ ଆପଣଙ୍କର କେଶ ପାଇଁ ମଧ୍ୟ ବହୁତ ଭଲ। ହେଲ୍ଦି ହେୟାର ମେଣ୍ଟେନ୍ କରିବା ପାଇଁ ଆପଣଙ୍କର ଡେଲି ଡାଏଟ୍ରେ ଆପଣ ଯଦି ଜିରା ୟୁଜ୍ କରୁଛନ୍ତି, ସେଇଟା ବହୁତ ଭଲ। ଏଥିରେ କେବଳ ୱେଟ୍ ଲସ୍ ନୁହେଁ, ଆପଣଙ୍କର ଇମ୍ୟୁନିଟି ଯେହେତୁ ବଢ଼ାଏ, ଆପଣଙ୍କର ଥଣ୍ଡା, ଜ୍ୱର, ଛିଙ୍କ, କାଶ ଏମିତି ଯେଉଁଟା ସାମାନ୍ୟ ରୋଗ ଯେ ବାରମ୍ବାର ଆପଣ ହେଲ୍ଥ ଇସ୍ୟୁଜ୍ ଆପଣଙ୍କୁ ହେବନି, ବାରମ୍ବାର ଆପଣ ଦେହ ଖରାପ ହେଇକି ପଡ଼ିବେନି ଏଇ ପାଣିଟା ଯଦି ଆପଣ ରେଗୁଲାର ୟୁଜ୍ କରୁଛନ୍ତି। ଠିକ୍ ଅଛି। ଏ ପାଣିରେ ଆହୁରି ମଧ୍ୟ ବହୁତ ସାରା ଔଷଧୀୟ ଗୁଣ ଅଛି। କେବଳ ପତଳା ହେବାରେ ନୁହେଁ, ଆପଣଙ୍କ ଶରୀର ସୁସ୍ଥ ରଖିବାରେ ମଧ୍ୟ ଏଇଟା ସାହାଯ୍ୟ କରେ। ଆପଣ ପାଣିଟା ହାଫ୍ ହେଇଗଲା ପରେ ଗୋଟେ ଗ୍ଲାସ୍କୁ କିମ୍ବା ଗୋଟେ କପ୍କୁ ଏଇଟାକୁ ବାହାର କରି ନିଅନ୍ତୁ। ଆଉ ଏଥିରେ ଯେଉଁ 1 ଇଞ୍ଚ ଅଦା ଆପଣଙ୍କୁ ଦେଖେଇଥିଲି, ସେଇଟାକୁ କାଦୁକସ କରିକି ତା'ର ରସ ଚିପୁଡ଼ି ନିଅନ୍ତୁ। ହାଫ୍ ଲେମନ୍ ତା ଦେହରେ ସ୍କୁଇଜ୍ କରନ୍ତୁ। ଆଉ ଆପଣ ଯଦି ଚାହୁଁଛନ୍ତି, ଆପଣ ଏଥିରେ ଟିକେ ଉଷୁମ ହେଇସାରିଲା ପରେ ମହୁ ମିଶାଇବେ। ମୁଁ ମହୁଟା ଆଭଏଡ଼ କରେ। ଆପଣ ଚାହିଁଲେ ଯଦି ମହୁ ଆଭଏଡ଼ କରୁଛନ୍ତି, ଏମିତି ଗରମ ଗରମ ପିଅନ୍ତୁ। ଠିକ୍ ଅଛି। ଏ ପାଣିକୁ ପିଇ ସାରିବାର ଅଧଘଣ୍ଟା, 20 ମିନିଟ୍ରୁ ଅଧଘଣ୍ଟା ପର୍ଯ୍ୟନ୍ତ କିଛି ବି ଖାଇବେନି କି କିଛି ବି ପିଇବେନି। କିଛି ଗୋଟେ ଖାଇସାରିକି ଯଦି ଚାର ଅଭ୍ୟାସ ଅଛି, ତେବେ ଯାଇ ପିଇବେ। ଜାଣିବା ପାଣି ପିଇବେ କେମିତି ଆଉ କେତେବେଳେ। ପ୍ରଥମେ ସକାଳୁ ଉଠିକି ଖୋଲା ପେଟରେ ଅଧୁଆ ମୁହଁରେ ଆଗ ପାଣି ପିଇ ନିଅନ୍ତୁ। 1ରୁ 2 ଗ୍ଲାସ୍ ପାଣି ଆପଣ ପିଇ ନିଅନ୍ତୁ। ତାପରେ ଏ ପାଣିକୁ ଆପଣ ଏମିତି ଉଷୁମ ଉଷୁମ ପିଇବେ। ସକାଳୁ ଉଠିକି ଡିରେକ୍ଟ ଖୋଲା ପେଟରେ ପିଇବେନି। ଠିକ୍ ଅଛି। ଏଇଟା ଗୋଟେ ଦିନରେ ଗୋଟିଏ ଥର ମାତ୍ର ପିଅନ୍ତୁ ଆଉ ୟାର ପରିଣାମ ନିଶ୍ଚୟ ଦେଖନ୍ତୁ। ଆଉ ଏଥିରେ ଆପଣ ଯଦି ଡାଇବେଟିକ୍ ପେସେଣ୍ଟ ଅଛନ୍ତି, ୟୁଜ୍ କରନ୍ତୁନି, କିମ୍ବା ଲାକ୍ଟେଟିଂ ମଦର ଯଦି ଅଛନ୍ତି, ୟୁଜ୍ କରନ୍ତୁ ନାହିଁ। ବାକି ସମସ୍ତେ ଏଇଟା ୟୁଜ୍ କରିପାରିବେ। ଏଇଟା ଓଜନ କମାଇବାରେ ବହୁତ ସାହାଯ୍ୟ କରିବ। ମୋତେ କରିଛି, ଆପଣଙ୍କୁ ମଧ୍ୟ ନିଶ୍ଚିତ ଭାବରେ ସାହାଯ୍ୟ କରିବ। ଆଉ ଲାଇଫ୍ରେ ସବୁବେଳେ ପଜିଟିଭ୍ ହୁଅନ୍ତୁ, କୌଣସି ଜିନିଷର ଷ୍ଟ୍ରେସ୍ ନିଅନ୍ତୁନି, ଟିକେ ଖୋଲିକି ଜିଅନ୍ତୁ, ଫିଟ୍ ରୁହନ୍ତୁ, ହିଟ୍ ରୁହନ୍ତୁ। ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିଥିବାରୁ ଧନ୍ୟବାଦ। ଇନଫର୍ମେସନ୍ ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।